ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ରାଶିର ବ୍ୟକ୍ତି ନାଲି ରଙ୍ଗ ଧାରଣ କରିବା ଉଚିତ ନୁହଁ। ଦୁନିଆରେ ରଙ୍ଗର ଖୁବ୍ ମହତ୍ତ୍ୱ ରହିଛି। ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ, ଶବ୍ଦ, ଭାବନାର ଏକ ରଙ୍ଗ ଥାଏ। ରଙ୍ଗର ଆଧାରରେ ସବୁ ଗ୍ରହ ନକ୍ଷତ୍ର ଆପଣଙ୍କ ଜୀବନକୁ ସଞ୍ଚାଳନ କରିଥାନ୍ତି। ପ୍ରତ୍ୟେକ ଗ୍ରହର ମଧ୍ୟ ନିର୍ଦ୍ଦିଷ୍ଟ ରଙ୍ଗ ରହିଥାଏ। ଏଣୁ ଗ୍ରହ ଅନୁଯାୟୀ ରଙ୍ଗର ବସ୍ତ୍ର ବ୍ୟବହାର କରିବା ଆବଶ୍ୟକ ବୋଲି ଜ୍ୟୋତିଷଶାସ୍ତ୍ର କହିଥାଏ। ମୁଁ ଆଜି ଆପଣଙ୍କୁ ମଙ୍ଗଳ ଗ୍ରହ ବିଷୟରେ କହିବି। ମଙ୍ଗଳ ଗ୍ରହର ରଙ୍ଗ ହେଉଛି ରକ୍ତବର୍ଣ୍ଣ ବା ଲାଲ ରଙ୍ଗର। ସାତ ରଙ୍ଗରେ ସବୁଠୁ ଅଧିକ ତୀବ୍ର ଶକ୍ତିର ରଙ୍ଗ ହେଉଛି ଲାଲ। ଏହା ସମସ୍ତଙ୍କୁ ଖୁବ୍ ପ୍ରଭାବିତ କରିଥାଏ। ଏଥିରେ ଖୁବ୍ ଅଧିକ ଉର୍ଜା ଏବଂ ଶକ୍ତି ନିହିତ ରହିଛି। ଏହି ବ୍ୟକ୍ତିକୁ ସାହସ, ଆତ୍ମବିଶ୍ୱାସ ଓ ଶକ୍ତି ପ୍ରଦାନ କରିଥାଏ। ଏହି ରଙ୍ଗର ସ୍ୱଭାବ ଓ ପ୍ରଭାବ ଯୋଗୁଁ ଏହା ମଙ୍ଗଳ ଗ୍ରହ ସହିତ ଜଡ଼ିତ। ନାଲି ରଙ୍ଗ ଧାରଣ କଲେ ଶକ୍ତି ମିଳେ, ଆଳସ୍ୟ ଦୂର ହୁଏ ଏବଂ ଆତ୍ମବିଶ୍ୱାସ ବଢ଼ିଥାଏ। ଏହି ବ୍ୟକ୍ତି ନାଲି ରଙ୍ଗ ଧାରଣ କରନ୍ତୁ ନାହିଁ। କ୍ରୋଧୀ ସ୍ୱଭାବର ବ୍ୟକ୍ତି ନାଲି ରଙ୍ଗ ଧାରଣ କରିବା ଉଚିତ ନୁହଁ। ଯଦି ଆପଣଙ୍କର ଏସିଡ଼ିଟି, ପେଟ ସମସ୍ୟା ରହିଛି ବା ମନ ଜଲ୍ଦି ଅଶାନ୍ତ ରହୁଛି, ତାହେଲେ ମଧ୍ୟ ନାଲି ରଙ୍ଗ ଧାରଣ କରିବା ଉଚିତ ନୁହଁ। ଜାତକରେ ରାହୁ, ମଙ୍ଗଳ କିମ୍ବା ମଙ୍ଗଳ ଶନିର ରହିଥିବାରୁ ଉପରୋକ୍ତ ସମସ୍ୟା ଦେଖାଦେଇପାରେ। ଯାହାର ଜାତକରେ ପଞ୍ଚମ, ସପ୍ତମ ଓ ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଥାଏ, ସେମାନେ ମଧ୍ୟ ଲାଲ ରଙ୍ଗ ଧାରଣ କରିବା ଉଚିତ ନୁହଁ। ଜାଣି ରଖନ୍ତୁ ଯେ ମିଥୁନ ଓ କନ୍ୟା ଲଗ୍ନ ଲୋକଙ୍କ ପାଇଁ ନାଲି ରଙ୍ଗ ସର୍ବାଧିକ ପ୍ରତିକୂଳ। କର୍କଟ ଓ ସିଂହ ରାଶି ଲୋକଙ୍କ ପାଇଁ କିନ୍ତୁ ନାଲି ରଙ୍ଗ ଶୁଭ ହୋଇଥାଏ। ଆପଣ ଚାହିଁଲେ ଲାଲ ରଙ୍ଗର ଲୁଗା, ଚାଦର, ପରଦା କାନ୍ଥରେ ବ୍ୟବହାର କରିପାରିବେ। ଆଶା କରୁଛି ଆପଣ ଜାଣିପାରିଲେ ଏହି ରାଶିର ବ୍ୟକ୍ତି ନାଲି ରଙ୍ଗ ଧାରଣ କରିବା ଉଚିତ ନୁହଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଏକ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।